ପୃଥ୍ୱୀ ଶାଙ୍କ ବ୍ୟାଟ୍ରୁ ଏଥର ହେବ ରନ୍ ବର୍ଷା, ଡିସି କୋଚ୍ ରିକି ପଣ୍ଟିଂଙ୍କ ଭବିଷ୍ୟବାଣୀ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ମୁଁ ଏବେ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ତା ଆଗରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଦିଲ୍ଲୀ କ୍ୟାପିଟାଲ୍ସ ଏପ୍ରିଲ 1ରୁ ଆଇପିଏଲ୍ 2023ରେ ନିଜର ଅଭିଯାନ ଆରମ୍ଭ କରିବ। ଓପନିଂ ବ୍ୟାଟର ପୃଥ୍ୱୀ ଶାହ ଡିସିର ସେହି ଖେଳାଳିଙ୍କ ମଧ୍ୟରେ ସାମିଲ, ଯିଏ ଗତ କିଛି ବର୍ଷ ହେବ ଦଳ ଲାଗି ନିୟମିତ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଶାହ ଡିସି ସହିତ ଆଇପିଏଲ୍ରେ ପାଞ୍ଚଟି ସିଜିନରେ ଖେଳିସାରିଛନ୍ତି। ଏପର୍ଯ୍ୟନ୍ତ ଆଇପିଏଲ୍ରେ 21ତମ ସିଜିନରେ ପୃଥ୍ୱୀ ଶାହ ସର୍ବାଧିକ ରନ୍ କରିଥିଲେ। ସେ 15ଟି ମ୍ୟାଚ୍ରେ 31.93 ହାରରେ 479 ରନ୍ କରିଥିଲେ। ଏହି କ୍ରମରେ ଦିଲ୍ଲୀର ମୁଖ୍ୟ କୋଚ୍ ରିକି ପଣ୍ଟିଂ ଭବିଷ୍ୟବାଣୀ କରିଛନ୍ତି ଯେ 2023 ସିଜିନରେ ପୃଥ୍ୱୀ ଶାହଙ୍କ ବ୍ୟାଟ୍ରୁ ଖୁବ୍ ରନ୍ ବର୍ଷିବ। ପଣ୍ଟିଂ ସାମ୍ବାଦିକ ସମ୍ମିଳନୀରେ ଶାହଙ୍କ ବିଷୟରେ କହିଛନ୍ତି, ଶାହ ସିଜିନ୍ ପୂର୍ବରୁ କଠିନ ପ୍ରଶିକ୍ଷଣ ନେଇଛନ୍ତି। ମୋତେ ବିଶ୍ୱାସ ଯେ ସେ ପୂର୍ବ ସିଜିନ୍ ତୁଳନାରେ ଚଳିତ ସିଜିନରେ ଉନ୍ନତ ପ୍ରଦର୍ଶନ କରିବେ। ମୁଁ ତାଙ୍କ ସହ ବିସ୍ତୃତ ଆଲୋଚନା କରିଛି। ତେଣୁ ଆଇପିଏଲ୍ 2023 ତାଙ୍କ ପାଇଁ ସବୁଠୁ ବଡ଼ ସିଜିନ୍ ହେବାକୁ ଯାଉଛି। ଚଳିତ ବର୍ଷ ତାଙ୍କ ଆଖିରେ ଭିନ୍ନ ଚମକ ଦେଖିବାକୁ ମିଳିଛି। ସେ ପୂର୍ବ ଅପେକ୍ଷା ପ୍ରଦର୍ଶନ ପାଇଁ ଭୋକିଲା ଥିବା ଜଣାପଡ଼ୁଛନ୍ତି। ପଣ୍ଟିଂ କହିଛନ୍ତି, ପୃଥ୍ୱୀ ଶାହ ଆମ ପାଇଁ କିଛି ସଫଳତା ହାସଲ କରିଛନ୍ତି। ମାତ୍ର ତାଙ୍କ ନିକଟରେ ଯେଉଁ ପ୍ରତିଭା ଓ କ୍ଷମତା ରହିଛି, ସେହି ହିସାବରେ ଚଳିତ ସିଜିନରେ ପୃଥ୍ୱୀଙ୍କୁ ଭିନ୍ନ ଅବତାରରେ ଦେଖିବାକୁ ମିଳିବ। ପଣ୍ଟିଂ ଦିଲ୍ଲୀର ମୁଖ୍ୟ କୋଚ୍ ହେବା ପରେ ଯୁବ ଖେଳାଳିଙ୍କ ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ପଣ୍ଟିଂଙ୍କ ମତରେ କୋଚ୍ ଭାବେ ତାଙ୍କର କାମ କେବଳ ଯୁବ ଖେଳାଳିଙ୍କୁ ଭଲ କ୍ରିକେଟ ହିସାବରେ ନୁହେଁ, ବରଂ ଭଲ ମଣିଷ ଭାବେ ଗଢ଼ି ତୋଳିବା ଉପରେ ରହିଛି। ବ୍ୟକ୍ତିଗତ ଜୀବନ ଭଲ ରହିଲେ ମଇଦାନରେ ଅନୁଶାସନ ରହିବାରେ ବେଶ୍ ସହାୟକ ହୁଏ ବୋଲି ପଣ୍ଟିଂ କହିଛନ୍ତି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।